ତ friends, good morning and welcome back to my YouTube channel The Bharati Film Blog। ତ ସାଙ୍ଗମାନେ, ବହୁତ ଦିନ ପରେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିଛି। ଯେହେତୁ ଗେଲି ତ ତାଙ୍କ ଗାଁରେ ଆଉ ମୁଁ ଏକା ଏକା, ସେଥିପାଇଁ କିଛି ବ୍ଲଗ୍ କରିବାକୁ ହିଁ ଇଚ୍ଛା ହେଉନଥିଲା। ସୋ ସେଥିପାଇଁ ବ୍ଲଗ୍ କରିନଥିଲି। ତାମାନେ ଆଜି ବ୍ଲଗ୍ କରୁଛି ମାନେ ଆପଣମାନେ ବୁଝିଯାଆନ୍ତୁ, ଆଜି ମୁଁ ବାହାରିଛି ଗେଲିଙ୍କ ଗାଁକୁ। ତ ସେଥିପାଇଁ ଯିବା ଗେଲିଙ୍କ ଘରକୁ। ତ ଫ୍ରେଣ୍ଡସ୍, ଆଉ କିଛି କଥା ଆଜି ରିଭିଲ୍ କରିବାର ଅଛି, ତ ସେଥିପାଇଁ ଆପଣମାନେ ବ୍ଲଗ୍କୁ ପୁରା ଶେଷ ଯାଏ ଦେଖନ୍ତୁ। ତ କଥା ହେଉଛି ସାଙ୍ଗମାନେ, ଆପଣମାନେ ବହୁତ ମାତ୍ରାରେ କମେଣ୍ଟ କରୁଛନ୍ତି କି ତ ଗେଲି ଭାଉଜଙ୍କର କେତେ ମାସ, କ'ଣ ହେଲା, ବେବି ଆସିଲା ନା ନାହିଁ, ବହୁତ କିଛି ପ୍ରଶ୍ନ ପଚାରୁଛନ୍ତି। ତ ଆଜି ଗଲେ ଗେଲିଙ୍କ ପାଖରେ ପହଞ୍ଚିଲେ ସେ ସବୁ ରିଭିଲ୍ ହେବ। ତ ଆପଣମାନେ ଗେସ୍ ଏଇଠୁ ନିହାତି ଜାଣିସାରିବେଣି, କିଛି ଗୋଟେ ଖୁସି ଖବର ଆସିବାର ଅଛି। ତ ସାଙ୍ଗମାନେ, ଆମର ବେବି ଆସିଛି କି ନାହିଁ ଗେଲିଙ୍କର, ଆପଣମାନେ ବହୁତ ପ୍ରଶ୍ନ କରୁଛନ୍ତି ନା, କେତେ ମାସ ହେଇଛି, କେତେ ମାସ ନୁହଁ, ଆମର ବେବି ଆସିଛି, ସେ ଯିବା ଦେଖିବା। ଓକେ, ତ ସେଥିପାଇଁ ମୁଁ ଯାଉଛି। ଆଉ ଦେଖନ୍ତୁ ମୋ ହାତରେ କ'ଣ ଅଛି, ଏଇ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ବେବିମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଗୋଟେ ଜାଲି ଛତା ଥାଏ ନା, ମଶା ମାଛିଠୁ ଦୂରିବା ପାଇଁ, ସେଟା ଧରିଛି। ମାନେ ଆପଣମାନେ ବୁଝିଯାଆନ୍ତୁ କିଛି ଗୋଟେ ଖୁସି ଖବର ଅଛି, ଆଉ ଯେଉଁଟାକି ଆଜି ଯାଏଁ ବ୍ଲଗ୍ରେ ନେଇକି ଆସିନଥିଲି, କାହିଁକିନା ଗେଲିଙ୍କର ସ୍ୱାସ୍ଥ୍ୟ ଠିକ୍ ନଥିଲା। ଆଉ ସେଥିପାଇଁ ଯେହେତୁ ବେବି ଆସିବାର ସିଜରିଆନ୍ ହେଇଛି, ଆଉ ମୁଁ ପୁରା ସେତିକି ଦିନ ମେଡ଼ିକାଲରେ ଥିଲି, ଗେଲିଙ୍କ ପାଖାପାଖି ଥିଲି, କିନ୍ତୁ ବ୍ଲଗ୍ ନେଇନି। କିନ୍ତୁ ଆଜିଠାରୁ ବ୍ଲଗ୍ ଦେଖିବା, କାହିଁକିନା ଆଜି ଆମ ବେବି ରହୁଛି 21 ଦିନ ଆଜି ପୁରିଲାଣି, ମାନେ ବେବି ଆସିବାର ପୁରା 21 ଦିନ ହେଇଗଲାଣି। ତ ଚାଲ ଯିବା ଆଉ ଆପଣମାନଙ୍କୁ ଦେଖିବା ଆମ ବେବି। ଓକେ, ତ ସାଙ୍ଗମାନେ, ମୁଁ ଆସିକି ଗେଲିଙ୍କ ଗାଁ ପାଖରେ ପହଞ୍ଚିଗଲି, ଆଉ ଅଳ୍ପ ବାଟ ରହିଲା ଗେଲିଙ୍କ ପାଖରେ ପହଞ୍ଚିବା। ଆଉ ସମୟ ପାଖାପାଖି ବର୍ତ୍ତମାନ 2ଟା 2:30 ହେଲାଣି। ତ ଜଲ୍ଦି ଜଲ୍ଦି ପଳେଇବା। ଏଇ ଆମ ଗେଲିଙ୍କ ଗାଁଙ୍କ ପୋଖରୀ। ପଳେଇ ଆସିଲି ମ୍ୟାଡ଼ାମଙ୍କର ଗାଁକୁ। ତାମାନେ ଆପଣମାନଙ୍କ ବହୁତ ଦିନ ପରେ ମ୍ୟାଡ଼ାମ ସହିତ ଆଜି ଦେଖା ହେବ। ତ ଫ୍ରେଣ୍ଡସ୍, ଦେଖିଲେ ବର୍ତ୍ତମାନ ମୁଁ ତ ଆସି କିଛି ସମୟ ହେଲା ପହଞ୍ଚିଲି। ଆଉ ବର୍ତ୍ତମାନ ଦେଖ ଦେଖ, ଇଏ ଆମ ବେବିର ସେଜ ପାରା ହେଇଛି, ଆଉ ମ୍ୟାଡ଼ାମ୍ ଏଠି ସବୁ ବସିଛନ୍ତି ହେଲା। ଆଉ ମୁଁ କ'ଣ କ'ଣ ସବୁ ନେଇକି ଆସିଛି ଦେଖ। ହ୍ୟାଲୋ ମ୍ୟାଡ଼ାମ୍, ବହୁତ ଦିନ ପରେ ଆଜି ଆମ ବ୍ଲଗ୍ରେ ଆସୁଛ, ଆଉ କ'ଣ କିଛି କହୁନ? ନିଜ ଗାଁରେ ଖାଇ ପିଇକିରି ମସ୍ତ ରହିଛନ୍ତି।
ହଁ, ମସ୍ତ।
ଆଉ ସେଇପଟେ ଦେଖନ୍ତୁ, ଆମର ଗେଲିଙ୍କର ମମି ଧରିକି ବୁଲଉଛନ୍ତି ଆଉ ବେବିକି ଆଉ
ବେବିଙ୍କର ଆଈ।
ବେବିଙ୍କର ଆଈ ତାଙ୍କୁ ବୁଲା
ମମି ଏଠି ବଇଛି।
ଆଉ ଆମର ବେବି ପୁଅ କି ଝିଅ କୁହାନି, କିଛି ଲୋକ ଜାଣିସାରିଲେଣି ତାଙ୍କର ଗାଁ ଆମ ଗାଁ, ଆଉ ବାକି ଅନ୍ୟ ସବୁ ଚାରିଆଡ଼େ ସବୁ ଭିଉର୍ସ ମାନଙ୍କୁ ସସ୍ପେନ୍ସ, ସେଇଟା ଆମେ କାଲି ଜଣେଇବୁ ନାଇଁ? ତ ଫ୍ରେଣ୍ଡସ୍, ହଁ, ସେଥିପାଇଁ ଅଧିକ ଆଜିର ଲଙ୍ଗ୍ ବ୍ଲଗ୍ ବି ଆମେ କରିପାରୁନୁ, କାହିଁକିନା ଗେଲି ଟିକେ ଟିକେ ଯେତେବେଳେ ସ୍ୱାସ୍ଥ୍ୟ ହେଇକି ପୁରା ଭଲ ହେଇଯିବ, ତାପରେ ବ୍ଲଗ୍ ପୁରା କଣ୍ଟିନ୍ୟୁଅସଲି ଲଙ୍ଗ୍ ଲଙ୍ଗ୍ ଆସିବ।
ଥିଲେ ଭଲ।
ଯେବେ ଗାଁକୁ ଯିବେ ଆଉ ଯେବେ ମୁଁ ଏଠି ମଝିରେ ମଝିରେ ଆସିବି ଆଉ ଦେଖିବା ପାଇଁ, ଆଉ ତମକୁ ନୁହଁ ମ, ଆମ ଛୁଆକୁ।
ହଁ, ବେବି।
ତ ସାଙ୍ଗମାନେ, ମୁଁ କ'ଣ କ'ଣ ନେଇକି ଆସେ ସବୁ ଗେଲି ଦେଖି ସାରିଲାଣି, ଆଉ ଟିକେ ଟିକେ ମୁଁ ଦେଖାଇ ଦେଉଛି।
ଚାଲ
କାହିଁ ଇଆଡ଼େ ଦେଖାଅ। ଇଏ ଗୋଟେ ବେବି ପାଇଁ ଗୋଟେ ହ୍ୟାପି ବେବି ଗିଫ୍ଟ ପ୍ୟାକ୍। ସେ ଭିତରେ କ'ଣ କ'ଣ ସବୁ ଅଛି?
ଗୋଟେ ହଉଛି ପାଉଡର, ଗୋଟେ ଗୋଟେ ତେଲ, ଆଉ
ଗୋଟେ ବେବି ପାଉଡର, ଗୋଟେ baby oil, baby shampoo, baby soap, baby massage oil.
ଆଉ ଗୋଟେ ସାମ୍ପୁ।
ହଁ, ଆମେ ଆମର
ତାର ତ କେତେ ସାରା ପୁରା ଡ୍ରେସ୍ ଭରି ହେଇଗଲାଣି।
ଆହୁରି ମୁଁ ଗୁଡ଼ାଏ ଡ୍ରେସ୍ ନେଇକି ଆସିଛି ଏବେ ହେଲା। ତ ସାଙ୍ଗମାନେ, ସେଥିପାଇଁ ଆମେ ଆପଣମାନଙ୍କୁ ଦେଖାଉନୁ ବୋଲି ସିଆଡ଼େ ଛାଡ଼ା ଯାଇ ମା ପାଖକୁ, ସିଆଡ଼େ ସେ ଗେଲ ହେଉଛି ଦେଖ। ପୁଣି କାଲିକି ଆମର ପୁଅ କି ଝିଅ ସେଇଟା କାଲି କୁହାହବ। ପୁଣି ତାର କ'ଣ ନାଁ ଦିଆଯାଇଛି ପୁଣି
ତାର ଆଉ ଥରେ ଫେସ୍ ରିଭିଲ୍।
ଫେସ୍ ପୁଣି ଆଉ ଗୋଟେ ଦିନ ରିଭିଲ୍ ହେବ, ପୁଣି ଅନ୍ୟ ଦିନରେ ରିଭିଲ୍ ହେବ ତାର ନାଁ।
କଣ?
ଇଏ ଖଡ଼ୁ, ଆମ ବାବୁର ସୁନା ଖଡ଼ୁ।
ଏ।
ଇଏ କି ବେତ?
ନଈ ବେତ।
ନଈ ବେତ କି ନଈ ମାତ୍ର ଜାଣିନ? ମୁଁ ଟିକେ ପାଖକୁ ପଳେଇକି ଯାଇକି ଦେଖେଇଦେବା ଟିକେ।
ଏ ଦୁଇଟା ବି ନେଇକି ଆସିଛି, ଦୁଇଟା ବେବିର। ଏ ଭିତରେ ରହିଛି ହ୍ୟାଣ୍ଡ ଗ୍ଲୋଭ୍ସ ଆଉ ଗୋଟେ ଆଉ କ'ଣ ଦୁଇଟା ମୋଜା ଆଉ କେପ୍।
ଚାଲ, ତାର ଦେଖିବା ଡ୍ରେସ୍, କେତେ ସାରା ଡ୍ରେସ୍।
ପୁରା 10ଟା ଡ୍ରେସ୍ ନେଇକି ଆସିଛି ମୁଁ, ଦେଖ।
ଚାଲ ଦେଖିବା ଗୋଟେ ଗୋଟେ।
ଏଇଟା 10ଟା ଡ୍ରେସ୍ର ମାନେ ଏମିତି ବଟନ୍ ଥିବ ପାଞ୍ଚଟା ଆଉ ସେଇଟା
ବାଲା ପାଞ୍ଚଟା। ଦେଖ।
କେମିତି ହେଇଛି ସବୁ ଜଣେଇଦେବେ, ହେଲା। ସମସ୍ତେ ବହୁତ ଦିନ ହେଲା ସବୁ ୱେଟ୍ କରିଥିଲେ, ଅପେକ୍ଷା କରିଥିଲେ ଭାଇ ଆଉ ଗେଲି ଭାଉଜଙ୍କର ବ୍ଲଗ୍ କ'ଣ ପାଇଁ ଆସୁନି, ଗେଲି ଭାଉଜଙ୍କର କେତେ ମାସ ହେଲା କ'ଣ। ଏ ଭିତରେ ଆମର ବେବି ବି ପଳେଇ ଆସିଛି, ଆମେ ଜଣେଇ ନଥିଲୁ।
ଦେଖ, ତାର ଗୋଟେ ଫାଷ୍ଟ ଡ୍ରେସ୍।
ଆଜି ଆମ ବାବୁର 21st, ମାନେ 21 ଦିନ ହେଲା। ତ 21 ଦିନ ଇଏରେ ମୁଁ ଦେଖି ଆସିଛି, ତ ସେଥିପାଇଁ ଏସବୁ ନେଇକି ଆସିଛି ଆଉ।
ଏମିତି ଆଗ 21 21 ନାହିଁ।
ଆମର ସେ ଯେଉଁ 21 କ'ଣ ପାଳନ କରନ୍ତି ନାହିଁ, ତଥାପି 21 ଦିନ ମୁଁ ବୁଲି ପଳେଇ ଆସିଛି। ବାବୁର ଯିବି ବ୍ରହ୍ମପୁର ବର୍ଥଡ଼େ ସାର୍ଟିଫିକେଟ୍ କରିବା ପାଇଁ। ଏସବୁ ସବୁ କାମ ସାରି ପୁଣି ଘରୁ ଫେରିବା। ହଁ।
ଗୋଟେ ଗୋଟେ ଦେଖୁଛି, ତମେ ଦେଖ।
ଜଲ୍ଦି ଜଲ୍ଦି ଦେଖେଇଲା ନା ଆଉ।
ହଁ।
ଏ ଗୋଟେ।
କମେଣ୍ଟରେ କହିବେ କେମିତି ଲାଗୁଛି।
ଏସବୁ କୁନୁ କୁନୁ ଚଡି।
ଏଇଟା ତ ସରିଲା। ଏମିତି କରିବା ଦୌଡ଼ି ବାଲା।
ସେଗୁଡ଼ା ଏମିତି କଲର୍ ଆଗା ନା ଅଲଗା?
ସେମିତି ପୁରା ସେମ୍, ମତଲବ ଦୌଡ଼ି।
ନା, ସେମ୍ ନାଇଁ, ଅଲଗା ଅଲଗା ଟିକେ।
ଡିଜାଇନ ଟିକେ ଅଲଗା।
ଏତେ ସାରା ନେଇକି ପଳେଇ ଆସିଛି, ଆଉ ମୋତେ 4 ମାସ ଯାଏଁ ଆଉ କହିବନି, ହେଲା।
ଏ ସେ ମୋଟା ହବନି ତ।
ମୋଟା ଯୋଉଠି ଏବେ ତ ପୁରା ଛୋଟଟେ ହେଇଛି, ଏତିକି ସବୁ ହେଇଯିବ ଆଉ ଗୋଟେ 3-4 ମାସ ଯାଏଁ ପ୍ରାୟ ହେଇଯିବ ସବୁ।
ଦେଖିଲ?
ଯେଉଁମାନେ ଦେଖି ଆସୁଛନ୍ତି ବି ସବୁ ନେଇକି ଆସୁଛନ୍ତି।
ଦେଖ।
ଏଇଟା ମୁଁ ଗୁଡ଼ାଏ ଧରିକି ପଳେଇ ଆସିଛି ଏକାଥରେ।
କେତେ ସାରା।
10ଟା ଧରିକି ପଳେଇ ଆସିଛି।
ଆଉ ଗୋଟେ ଦେଖିବ ପୁରା। ଏଇଟା ଗୋଟେ ଉନି ବଡ଼ ଅପା, ମତଲବ ବେବିର ବଡ଼ ମାଉସୀ, ବଡ଼ ମାଉସୀ।
ବଡ଼ ବଡ଼ ପିସ୍। ଆମ ବଡ଼ ନାନୀ ଏଇଟା ନିଜ ହାତରୁ, ମାନେ ବେବି ଆସିବା ଆଗରୁ ଏଇଟା ସିଲେଇକି ସେ ବମ୍ବେରୁ ନେଇକି ଆସିଥିଲା। ଆଉ ସେ ପୁଅ ହଉ ଝିଅ ହଉ, ତାକୁ ଏଇଟା ପିନ୍ଧେଇବୁ, କେମିତି ଦେଖାଯାଉଛି। ଏଇଟା ତ ବଡ଼ ହେଇଯିବ, ଆଉ କିଛି ଦିନ ପରେ ପିନ୍ଧା ହବ। ଆଉ ତାପରେ ଫଟୋ ଫଟୋ ଉଠେଇକି ନାନୀ ପାଖକୁ ଛଡ଼ା ହେଇଯିବ।
ଛାଡ଼ିଦେବା।
ନାନୀ ଆହୁରି ଟୋପି ବି ସିଲେଇ ଦେଇଥିଲେ ତ।
ଟୋପି।
ପ୍ୟାଣ୍ଟ ଗୋଟେ?
ତାର ପ୍ୟାଣ୍ଟ କୁନୁ।
ଏଇଟା ହାତ ତିଆରି।
ହଁ, ତାର ଟୋପି।
ହଁ।
ସରିଲା କି?
ସରିଲା, ଆହୁରି ଅଛି ନା ଛତାଟା। ଏଇଟା ଦେଖନ୍ତୁ ସାଙ୍ଗମାନେ, ପୁରା କମ୍ବୋ ପ୍ୟାକ୍, ପୁରା ବେବି କମ୍ବୋ ପ୍ୟାକ୍। ଏଇଟା ମୋତେ ସବୁଠୁ ବଢ଼ିଆ ଲାଗିଲା। ଆର ସ୍ମେଲ୍ ବି ବହୁତ ବଢ଼ିଆ ଅଛି।
ଘରେ ସ୍ମେଲ୍ ଅଛି।
ନାଇଁ, ପୁରା ରୁମ୍ଟାରେ ଅଛି ନା, ରୁମ୍ଟା ଟିକେ ଟିକେ ସ୍ମେଲ୍ ଅଛି, ବଢ଼ିଆ। ଆଉ କ'ଣ ରହିଲା?
ଆଉ ଛତା।
ଏଇଟା ଗୋଟେ ବାବୁ ପାଇଁ ଗୋଟେ ମସୁରୀ ଅମ୍ବ୍ରେଲା ଏଇଟା।
ତା କଲର ବି ଭଲ ହେଇଛି।
ହଁ, ଏଇଟା ବାବୁ ଶୋଇଥିଲେ ଏଇଟା ଲଗା ଦିଆଯିବ, ଯେମିତି ମଶା ମାଛି କିଛି ନ ବସିବ ନା।
ଲିଙ୍କ ବି ଦେଇଦେବ ନା।
ହଁ, ଆମେ ଆମ ବ୍ଲକର ସବୁ କମେଣ୍ଟକୁ ଯାଇକି ଦେଖିଦେବେ, ସାଇଡ଼୍ରେ ସବୁ ଲିଙ୍କ ଦିଆଯିବ ଆଉ ସପିଂ କରିପାରିବେ। ଏଇଟା କ'ଣ ଲାଗିଯାଇଛି ଦେଖ। ଏତେ ସାରା ସବୁ କେମିତି ହେଇଛି କମେଣ୍ଟ ଟିକେ ଜଣେଇଦେବେ। ଯେହେତୁ ଆମର ଛୋଟ ବେବି, ତ ଆମେ ତାକୁ କ୍ୟାମେରା ସାମ୍ନାକୁ ଏତେ ଜଲ୍ଦି ଆଣିବୁନି, ତ ସେଥିପାଇଁ ତା ଆଇମା ପାଖକୁ ତାକୁ ଛଡ଼ାଯାଇଛି। ହବ ହବ, ସେଇଟା ସିଧା ନଉନା। କ'ଣ ମମି ହେଇଯାଇଛି, ଗୋଟେ ଛତା ଗୋଟେ ଆସୁନି। ହଁ, ସେଇଟା ସିଧା ସିଧା କଲେ ସେ ସିଧା ଉପରକୁ ଯିବ। ତମେ ଭାଙ୍ଗିଦେବ ଯାହା ଜଣା ପଡ଼ିଲାନି। ହଁ, ସେମିତି ହିଁ ନଉନ।
ବାବୁ କହିବେ ତ।
ତମ ଗଲେ ମଶା କାମୁଡ଼ିଯିବ ପରା, ଘୋଡ଼ିଏ ପଡ଼, ଘୋଡ଼ିଏ ପଡ଼। ହଁ, ଓ ପିଲାର ମମି ଟେମ୍ପର ଅଛି। ତ ସାଙ୍ଗମାନେ, ତ ଆଜି ପାଇଁ ଏତିକି ନା ଆଉ କ'ଣ କହିବ? ଆଉ କିଛି କହିବ?
ଏତିକି, ଆଜି ପାଇଁ ଏତିକି। ଯଦି ଭଲ
ତ ସେଥିପାଇଁ ଆପଣମାନେ ଯେଉଁ ସବୁ କମେଣ୍ଟ କରିଥିଲେ, ତ କମେଣ୍ଟର ସବୁ ନିହାତି ଉତ୍ତର ପାଇଯାଇଥିବେ, ହେଲା। ଆଉ ଖାଲି ଆପଣମାନେ ଆମର ପୁଅ ହେଇଛି ନା ଝିଅ ହେଇଛି ଟିକେ କମେଣ୍ଟ ସେକ୍ସନ୍ ଜଣେଇଦେବେ, ଆଉ କ'ଣ ନାଁ ଦିଆଯିବ ଜଣେଇବେ। ଆହୁରି ଗୋଟେ ଡ୍ରେସଟା ଅଛି, ହଁ।
ତାଙ୍କ ବେବିର
ଆଇମା।
ମୋର ଏତେ ଡ୍ରେସ୍ ତୁଳନାରେ ସବୁ ହାର ମାନିଗଲା। 10ଟା ଆଣିଥିଲି, କିନ୍ତୁ କିଛି କାମ ନାହିଁ। ତା ଆଇମା ଗୋଟେ ଆଣିଛନ୍ତି ଓ, ଗୋଟେ ଡ୍ରେସ୍ ହିଁ ପୁରା ଝାକାସ ଅଛି।
ଦେଖ, ତିନିଟା ଡ୍ରେସ୍ ଅଛି ଯେ।
ଭିତରେ।
ନା, ଦିଟା ଅଛି। ଦେଖ ତାର।
ମାନେ ଗୋଟେ ବେକରେ ଦିଆଯିବ କାଳେ। ଇଏ କେପ୍ ଗୋଟେ।
ଟୋପି।
ଇଏ ଗୋଟେ ଡ୍ରେସ୍ ଆଉ ଇଏ ଗୋଟେ ଜ୍ୟାକେଟ୍ ଡ୍ରେସ୍। ୱାଓ, ମସ୍ତ ହେଇଛି।
ଦେଖିଲ?
ଆଇମାର ପସନ୍ଦ ନା, ବାବାର କ'ଣ? ବାବା ହାରିଗଲା ଏଠି।
ଆଉ
ନାଇଁ, ବଢ଼ିଆ ହେଇଛି।